କଳିଙ୍ଗ ସମାଚାର।
ସମ୍ବଲପୁର ଅଇଁଠାପାଲିସ୍ଥିତ ଅମ୍ବିରା ନଗରଠାରେ ଆଜି ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟ ଅମ୍ବିରା ସ୍କୁଲ ଅଫ୍ ଏକ୍ସସେଲେନ୍ସ ଉଦ୍ଘାଟିତ ହୋଇଛି। ଏହି ସ୍କୁଲକୁ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ବିଶିଷ୍ଟ ଶିକ୍ଷାବିତ୍ ଭକ୍ତ ପ୍ରସାଦ ନନ୍ଦ ଏବଂ ଆଇନଜୀବୀ ବାବୁଲି ପଣ୍ଡା ଯୋଗଦାନ କରି ବିଦ୍ୟାଳୟର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଜୟଲାଲ ବେହେରା ଏହି ସ୍କୁଲ ଖୋଲିବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କାର୍ଯ୍ୟ ଆରମ୍ଭ କରାଯାଇଛି ବୋଲି କହିଥିଲେ। ଶ୍ରୀ ବେହେରା ସ୍ୱାଗତ ଅଭିଭାଷଣ ଦେବା ସହ ବର୍ତ୍ତମାନ ବିଦ୍ୟାଳୟରେ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ହେଉଛି। ବିଦ୍ୟାଳୟର ସାତଟି ଶ୍ରେଣୀରେ ଛାତ୍ରଛାତ୍ରୀମାନେ ସିବିଏସ୍ଇ ପାଠ୍ୟକ୍ରମ ଅନୁସାରେ ଶିକ୍ଷା ଗ୍ରହଣ କରିବେ ବୋଲି କହିଛନ୍ତି।
ଏଇ ବର୍ଷ ଅଛି ଆମର ପ୍ଲେରୁ 7। ପ୍ରଥମ ବର୍ଷ ପ୍ଲେରୁ 7 କରିବୁ, ଆସନ୍ତା ବର୍ଷ 8, 9, 10 କରିବୁ, ତାର ଆସନ୍ତା ବର୍ଷ +2, +3। ଆମେ ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯିବୁ, ଗଭର୍ଣ୍ଣମେଣ୍ଟର ଆଫିଲିଏସନ୍ ଯେମିତି ଯେମିତି ଆସୁଥିବ, ଆମେ ସେମିତି ସେମିତି ଆଗକୁ ଯିବୁ। ଇଂଲିଶ ମିଡ଼ିୟମ୍ ଗୁଡ଼ାକରେ ଯେନ୍ ବୋଧେ ସଂସ୍କୃତିଟା କମି ରହୁଛେ, ତ ମୁଇଁ ସେଥିର୍ଲାଗି ମୋର ଗୋଟେ ଚିନ୍ତା ଆମର ବୋଲିକି ସମସ୍ତେ ଏକଜୁଟ ହଉନ୍। ଆପଣମାନେ ସମସ୍ତଙ୍କୁ ଅନୁରୋଧ ଯେ ଆମେ ଆମର ସଂସ୍କୃତିକେ କେନ୍ତିକରି ଆମେ ବଚାମା, ଆମର ଛୁଆମାନଙ୍କୁ କେନ୍ତିକରି ଭଲ ଶିକ୍ଷା ଦେମା। ଓଡ଼ିଆଟା ଭାଷାଟା ଯେନ୍ ତଲକେ ପଲେଇ ଯାଉଛେ, ମୁଇଁ ଓଡ଼ିଆ ଭାଷା ମୋର ସେଥିର୍ଲାଗି ଆପଣ ଦେଖିଥିବେ, କାର୍ଡ଼ମାନଙ୍କୁ ଯେନ୍ ବଣ୍ଟନ କରାହେଉଛେ ବି ଲେଖା ହେଇଛେ ଯେ ଆମର ଲାଗି ସବୁ ଭାଷା ସମାନ, ହିନ୍ଦୀ, ଇଂଲିଶ ଆଉ ଓଡ଼ିଆ ତିନି ଭାଷାକେ ସମାନ ହିସାବେ ଶିକ୍ଷା ଦେବାର ମୁଇଁ ଚିନ୍ତା କରିଛେଁ। ତାର୍ ଲାଗି ସମସ୍ତଙ୍କୁ ଅନୁରୋଧ କରାହେଉଛେ। ଗାର୍ଡ଼ିଆନ୍ମାନଙ୍କୁ ବି, ଆମେ ଷ୍ଟୁଡେଣ୍ଟମାନଙ୍କୁ ବି ଆମର ଯେନ୍ କହୁଛୁଁ ଯେ ଆପଣ ଓଡ଼ିଆ ଉପରେ ବି ଧ୍ୟାନ ଦଉନ୍, ଖାଲି ଇଂଲିଶ ହିନ୍ଦୀ ଧ୍ୟାନ ଦେଲେ ନାଇଁ ହୁଏ। ଯେହେତୁ ଆମ ସଂସ୍କୃତିଟା ଯେନ୍ ବୁଡ଼ି ଯାଉଛେ, ଆମେ ସେ ସଂସ୍କୃତି ବଞ୍ଚାବାର ଲାଗି ଚେଷ୍ଟା କର୍ମା। ପ୍ଲସ୍ ସମସ୍ତଙ୍କ ଚିନ୍ତାଧାରା ଯେ ଚାକିରିଟେ କଲେ ବାହାରକେ ଗଲେ ଯେ ହେବା, ସେଟା ନାଇଁନ। ସେଥିର୍ଲାଗି ମୋର ଚିନ୍ତାଧାରା ଅଛି, ମୋର 10 କ୍ଲାସ୍ରେ ଯେତେବେଳେ ଛୁଆ ବାହାରିବେ, ତାକୁ ଲାଗି ମୁଇଁ 10ଟା ଅଲରେଡ଼ି ଇଣ୍ଡଷ୍ଟ୍ରି ମୁଁ ରେଡ଼ି କରିବି, ଯେ ଯେନ୍ ଛୁଆ ମୋର ଇନ ହିଁ ପଢ଼ବେ, ଇନ ହିଁ ପ୍ରାକ୍ଟିକାଲ୍ କରିବେ। ଆଉ ଯିଏ ସର୍ଭିସ୍ କରିବା ଚାହେଁ ସର୍ଭିସ୍ କରିବା, ଯିଏ ସର୍ଭିସ୍ କରବାକେ ନାଇଁ ଚାହେଁ, ସେ ନିଜର ଗୋଡ଼େ ନିଜେ ଠିଆ ହେଇବା, ସେ ଇଣ୍ଡଷ୍ଟ୍ରିର ଯେନ୍ ଆମେ ସୋର୍ସ ତାକୁ ଦେବୁ।
ଛୋଟ ଛୁଆଙ୍କୁ ଆମେ ପ୍ଲେୱେ ମେଥଡ଼ ସହିତ ପାଠ ପଢ଼େଇବୁ। ଛୁଆକୁ କୌଣସି ଷ୍ଟ୍ରେସ୍ ଦେବାର ଆମର ମାନେ ଲକ୍ଷ୍ୟ ନାହିଁ। ଛୁଆକୁ ମାନେ ଖେଳ ଖେଳରେ ପାଠ ପଢ଼େଇକି ଛୁଆକୁ କେଉଁ ପ୍ରକାର ସେମାନେ ପାଠକୁ ଯେମିତିଆ ତାମାନେ ପାଠ ଏପରି ଭାବରେ ଆମେ କରିକୁଲମ୍ ରଖିଛୁ, ଆମେ କରିକୁଲମ୍ ପ୍ଲାନର୍ ରଖିଛୁ, ଯାହାଦ୍ୱାରା ଟିଚର୍ମାନଙ୍କୁ ଟ୍ରେନ୍ କରାହେବ, ପ୍ରପର୍ ଗାଇଡ଼େନ୍ସ ଦିଆହେବ ଯେ ଛୁଆମାନଙ୍କୁ କେମିତି ଆମେ ଆଗକୁ ନେବା। ଏଇଟା ଅମ୍ବିରା ସ୍କୁଲର ଲକ୍ଷ୍ୟ ଅଛି। ଟୋଟାଲି ଆମେ ଗୋଟେ 5 ମାନେ 5 ଇୟର୍ସରେ ଆମେ ଗୋଟେ ବ୍ରାଣ୍ଡ ନେମ୍ ହେବାକୁ ଯାଉଛୁ। ତ ସେଇ ପରିକା ଆମେ ଗୋଟେ ଆମର ପ୍ଲାନିଂ ନେଇକି ଯାଉଛୁ ଆଜ୍ଞା।
ଏହି ଅବସରରେ ସ୍କୁଲର ପ୍ରିନ୍ସିପାଲ ରାମବାବୁ ସାହାଣୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଶିକ୍ଷାବିତ୍, ଶିକ୍ଷାପ୍ରେମୀ ବ୍ୟକ୍ତିବିଶେଷ, ବିଦ୍ୟାଳୟରେ ନାମ ଲେଖାଇଥିବା ବା ଲେଖାଇବାକୁ ଥିବା ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ନେତୃସ୍ଥାନୀୟ ବ୍ୟକ୍ତିମାନେ ଏହି ଉଦ୍ଘାଟନୀ ସଭାରେ ଯୋଗ ଦେଇଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।